ଛମଛମ ଆଉ ମଣ୍ଟୋର ମଜା ହିଁ ମଜା ଥିଲା। ଏ ଦୁଇ ପାରା ୟାଙ୍କର ଯୋଉଠି ଘର ଥିଲା, ସେହି ପାଖରେ ହିଁ ଗୋଟିଏ କୃଷକର କ୍ଷେତ ଥିଲା। ତାହେଲେ ଛମଛମ ଆଉ ମଣ୍ଟୁକୁ କୋଉଠିକୁ ବି ଖାଇବା ଖୋଜିବା ପାଇଁ ଉଡ଼ି ଉଡ଼ି ଯିବାକୁ ପଡୁନଥିଲା, କାରଣ ସେମାନଙ୍କୁ ଯାହା ବି ଦରକାର ପଡ଼େ ତାଙ୍କ ପାଖ କ୍ଷେତରୁ ହିଁ ତାଙ୍କୁ ମିଳିଯାଉଥିଲା। କୃଷକ ଗହମ ଉପାର୍ଜନ କରୁଥିଲା ଆଉ ପ୍ରଚୁର ଗହମର ଦାନା ସବୁବେଳେ ତଳେ ପଡୁଥିଲା। ଯେବେ ଯେବେ କ୍ଷେତରେ ଗହମ ବି ନଥାଏ, ତାହେଲେ କୃଷକକୁ ଛମଛମ ଆଉ ମଣ୍ଟୁର ବହୁତ ଚିନ୍ତା ଥିଲା। ସେ ଚଢ଼େଇ ପାଇଁ କ୍ଷେତରେ ବହୁତ ସାରା ଗହମ ଦାନା ଛିଞ୍ଚି ଦିଏ, ତ ଏମିତି ବସି ବସି ଖାଇବା ପିଇବା ମିଳିଯାଏ, କାରଣ ପାଣି ପାଇଁ ବି କ୍ଷେତ ପାଖରେ ଗୋଟିଏ ନଳକୂପ ଥିଲା। ସେଇ ପର୍ଯ୍ୟନ୍ତ ଉଡ଼ିକି ଯାଆନ୍ତି ଛମଛମ ଆଉ ମଣ୍ଟୁ ଆଉ ଆରାମରେ ନିଜ ଶୋଷ ମେଣ୍ଟାଇ ଦିଅନ୍ତି। ଛମଛମ ଆଉ ମଣ୍ଟୁ ପୁରା ଦିନ ଏହା ଦେଖୁଥିଲେ କି ଦୂର ଦୂରରୁ ପକ୍ଷୀମାନେ ଉଡ଼ିକି ଆସନ୍ତି ଆଉ ତାଙ୍କ କ୍ଷେତରେ ଖାଦ୍ୟ ଖାଆନ୍ତି, ନହେଲେ କୃଷକ ଛିଞ୍ଚିଥିବା ଦାନାକୁ ଖୁମ୍ପି ଖୁମ୍ପି ନେଇକି ପଳାନ୍ତି। ସେମାନେ ଏଇଥିପାଇଁ ବହୁତ କୃତଜ୍ଞ ଥିଲେ କି ସେମାନେ ବହୁତ ଲକି ଅଟନ୍ତି, ସେମାନଙ୍କୁ ଏତେ କଷ୍ଟ କରିବାକୁ ପଡୁନଥିଲା। ଏମିତି ହିଁ ବହୁତ ମାସ ବିତିଗଲା ଆଉ ପୁଣି ବହୁତ ବର୍ଷ ବିତିଗଲା। ଏବେ ଛମଛମ ଆଉ ମଣ୍ଟୁ ବଡ ହେଉଥିଲେ, ସେମାନଙ୍କର ବନ୍ଧୁତା ବି ଘନିଷ୍ଠ ହେଉଥିଲା। କିନ୍ତୁ ଗୋଟିଏ ଦିନ ଗୋଟିଏ ଅଦ୍ଭୁତ କଥା ହେଲା। ଛମଛମ ମଣ୍ଟୁକୁ କହିଲା, ୟାର, ଯୁଗ ବଦଳିଲାଣି। ମୁଁ କହୁଛି ଯୁଗ ବଦଳିଲାଣି। ପିଲାବେଳେ ଆମେ ଛୋଟ ଥିଲୁ, ସେବେଠାରୁ ନେଇ ଏ ପର୍ଯ୍ୟନ୍ତ ମୁହଁରେ ଆଉ କିଛି ବି ସ୍ୱାଦ ଚାଖି ନାହିଁ। ବାସ୍ ଆମେ ଗହମ ଖାଉଛେ ଆଉ ପେଟର ଭୋକକୁ ମେଣ୍ଟଉଛୁ। ମୁଁ ଭାବୁଛି ଏଇ ଯୋଉ ପକ୍ଷୀ ଦୂର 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 ଦୂରରୁ ଉଡ଼ିକି ଆସୁଛନ୍ତି, ଏମାନେ ତ ଅଲଗା ଜାଗାକୁ ବି ଯାଉଥିବେ ନା? ତାହେଲେ ଏମାନେ କିଛି ଦିନ ଗହମ ଖାଉଥିବେ ଆଉ କିଛି ଦିନ ଆଉ କିଛି ଖାଉଥିବେ। ଆମେ ତ କୂଅର ବେଙ୍ଗ ପରି ଯେ ଆମକୁ ଜଣା ନାହିଁ କି ଆଉ କଣ ଖାଇବା ଜିନିଷ ଅଛି। କେତେ ଭେରାଇଟି ଥିବା ମାର୍କେଟରେ ୟାର। ଉଡ଼ିକି ଆମକୁ ବି ଯିବାକୁ ପଡ଼ିବ, ଏପଟେ ସେପଟ ବୁଲିବା ଦରକାର, ରଙ୍ଗ ବେରଙ୍ଗର ଜିନିଷ ଖାଇବା ଦରକାର, କିଛି ଆମ ପାଟିର ବି ସ୍ୱାଦ ବଦଳିବା ଦରକାର ନା? ମଣ୍ଟୁ ଏହା ଶୁଣିଲା ତ କହିଲା, କଥା ତ ତମେ ଠିକ୍ କହୁଛ। ପ୍ରକୃତରେ ଆମେ ପିଲାଦିନେ ଆଉ କିଛି ଖାଇ ହିଁ ନାହୁଁ, ଆଉ ଆମକୁ ଜଣା ବି ନାହିଁ କି କେମିତି କେମିତି ଜିନିଷ ଅଛି। ତାହେଲେ ଆମେ ଉଡ଼ିକି ଯିବା କାଲିଠୁ, ସବୁ ଜାଗାକୁ ଯିବା ଆଉ ରଙ୍ଗ ବେରଙ୍ଗର ଜିନିଷ ଖାଇବା। ବିଲକୁଲ ବିଲକୁଲ ବିଲକୁଲ, କାଲି ହିଁ ଯିବା, କାଲି ହିଁ ଯିବା, ସକାଳୁ ସକାଳୁ ଯିବା। ଆଉ ଏମିତି ହିଁ ମଣ୍ଟୁ ଆଉ ଛମଛମ ପ୍ଲାନ୍ କଲେ କି ସେମାନେ ସକାଳୁ ସକାଳୁ ବାହାରିବେ ଆଉ ଜାଗା ଜାଗା ବୁଲିବେ ଆଉ ଦେଖିବେ କି ଖାଇବାରେ କଣ କଣ ମିଳୁଛି। ସହରରେ ବି ବୁଲିବେ, ଗାଁରେ ବି ବୁଲିବେ ଆଉ ସବୁ ଜିନିଷର ମଜା ନେବେ। ଦୁଇ ଜଣ ପ୍ଲାନ୍ କଲେ ଆଉ ପରଦିନ ସକାଳେ ସୂର୍ଯ୍ୟ ବାହାରିବା ପୂର୍ବରୁ ହିଁ ଚାଲିଗଲେ। କିଛି ଦୂର ଉଡ଼ୁଥିଲେ ଉଡ଼ୁଥିଲେ ଆଉ ରାସ୍ତାରେ ଗୋଟିଏ ଗଛ ଉପରେ ଅଳ୍ପ ସମୟ ଆରାମ ପାଇଁ ବସି ପଡ଼ିଲେ। ସେମାନେ ପରସ୍ପର ପୁଣି କଥା ହେବାକୁ ଲାଗିଲେ କି କେମିତି ଭାବରେ ସେମାନେ ଜାଗା ଜାଗା ବୁଲିବେ ଆଉ ସ୍ୱାଦିଷ୍ଟ ଜିନିଷ ଖାଇବେ, ସବୁ ଜିନିଷ ଟେଷ୍ଟ କରିବେ। ହାଇ, ସରି, ମୁଁ ତମ କଥା ଶୁଣିଦେଲି, ଜାଣିଶୁଣି ଶୁଣିନି। ତୁମେ ମୋ ସାମ୍ନାରେ ହିଁ କଥା ହଉଛ ତ ସରି। ହେ, ଇଏ କିଏ କହୁଥିଲା? ଛମଛମ ଆଉ ମଣ୍ଟୁ ଉପରକୁ ଦେଖିଲେ। ଗୋଟିଏ ଚଢ଼େଇ ଥିଲା ଯିଏ ଉପର ଡାଳରେ ବସିଥିଲା। ତାର ବସା ସେଇଠି ହିଁ ଥିଲା ଆଉ ଦୁଇ ଜଣଙ୍କର କଥା ସେ ଶୁଣି ଦେଇଥିଲା। ହଁ ତ ଶୁଣିଦେଲା ତ ଆମ କଥା ତ ଭାଇ, ଆମେ ତ ଏମିତି କଣ ଟପ୍ ସିକ୍ରେଟ ଡିସ୍କସ୍ କରୁଥିଲୁ? ଆମେ ତ ବାସ୍ ଏ କଥା ଡିସ୍କସ୍ କରୁଥିଲୁ କି ହଁ, ଏମିତିରେ ତମେ ତ ଶୁଣି ଦେଇଛ। ହଁ, ମୁଁ ଶୁଣି ଦେଇଛି। ଆଉ ଯଦି ତମେ ଚାହୁଁଛ କି ଏ ବିଷୟରେ ମୁଁ ତମକୁ କିଛି କହିପାରିବି। ହଁ, କଣ କହିପାରିବ ତମେ? ମଣ୍ଟୁ କହିଲା, ଏହା କହିପାରିବି କି ସାଙ୍ଗମାନେ, ପ୍ଲାନ୍ ତୁମର ବହୁତ ଭଲ ଅଛି, କିନ୍ତୁ ତମ ପ୍ଲାନ୍ରେ ଟିକେ ଜ୍ଞାନର ଆବଶ୍ୟକ ଅଛି, ଟିକେ ପ୍ରିକସନର ଆବଶ୍ୟକ ଅଛି। କଣ କହିବାକୁ ଚାହୁଁଛ ଭାଇ ତମେ, ଟିକେ ବୁଝେଇକି କୁହ। ସାଙ୍ଗମାନେ, କଥା କଣ କି ସବୁ ଜିନିଷ ଖାଇବା ଜିନିଷ ହୋଇନଥାଏ। ମୁଁ ବୁଝିପାରୁଛି କି ତମେମାନେ ଜୀବନରେ ଗହମ ଛଡ଼ା ଆଉ କିଛି ବି ଖାଇନ, ଆଉ ଏବେ ଯେତେବେଳେ ତମେ ସହରକୁ ଯିବ ଆଉ ବିଭିନ୍ନ ପ୍ରକାରର ବସ୍ତିକୁ ଯିବ ତ ତମେ ବହୁତ କିଛି ଦେଖିପାରିବ, କିନ୍ତୁ ଧ୍ୟାନ ରଖିବ ସବୁ ଜିନିଷ ଖାଇବା ପଦାର୍ଥ ହୋଇନଥାଏ। ଆଉ ଏମିତିରେ ବି ସବୁ ଫଳ ଆଉ ପରିବା ତମର ଖାଇବା ଜିନିଷ ହେଇନଥାଏ। ଆରେ, ତାହେଲେ ଆମକୁ କେମିତି ଜଣା ପଡିବ କି କୋଉଟା ଆମର ଖାଇବା ଜିନିଷ କି ନୁହଁ? ସିମ୍ପଲ ଅଟେ। ଏଥିପାଇଁ ତମକୁ ଏହା କରିବାକୁ ପଡିବ କି ତମେ ଯୋଉଠିକି ବି ଯିବ, ତମେ କୌଣସି ଜିନିଷକୁ ଥରକରେ ଖାଇଦବନି, ତାକୁ ଅଳ୍ପ ଚାଖିକି ଦେଖିବ। ଯଦି ତୁମ ପାଟିରେ କିଛି ଅଦ୍ଭୁତ ଅଦ୍ଭୁତ ଫିଲ୍ ହୁଏ, ତାର ଫଳ ଭଲ ହୋଇନଥାଏ, ତାହେଲେ ତମେ ବୁଝିଯିବ କି ଏଇ ଜିନିଷ ତମ ପାଇଁ ନୁହେଁ, ଆଉ ହେଇପାରେ କି ଏଇ ଜିନିଷ ଖାଇବା ପଦାର୍ଥ ବି ନୁହେଁ। ହଁ, ବୁଝିଗଲୁ, ବୁଝିଗଲୁ। ଧନ୍ୟବାଦ ତୁମକୁ, କାମର କଥା ଅଟେ ଏହା। ମଣ୍ଟୁ ବି ଚଢ଼େଇକୁ ଧନ୍ୟବାଦ ଦେଲା। ଏହାପରେ ଦୁଇ ଜଣ ସେଠାରୁ ଉଡ଼ିବାକୁ ଲାଗିଲେ ଆଉ ବାହାରି ଗଲେ। କିନ୍ତୁ କୋଉଠିକୁ ଗଲେ ଆରେ ଲକ୍ଷ୍ୟ ସେମାନଙ୍କୁ ଜଣା ନଥିଲା। ସେମାନଙ୍କୁ ତ ଜାଗା ଜାଗା ବୁଲିବାର ଥିଲା, ଏପଟ ସେପଟ ଦୌଡ଼ିବାର ଥିଲା ଆଉ ନୂଆ ନୂଆ ଜିନିଷ ଖୋଜିବାର ଥିଲା ଖାଇବା ପାଇଁ। କିଛି ସମୟ ପରେ ସେମାନେ ଗୋଟିଏ ଗାଁରେ ପହଞ୍ଚିଲେ। ସେଇ ଗାଁରେ ବି ତାଙ୍କ ଗାଁ ପରି ବହୁତ ସାରା କ୍ଷେତ ଥିଲା। ଗୋଟିଏ ଜାଗାର ଗଛ ଉପରେ ଟମାଟ ଲାଗିଥିଲା। ଉଫ୍, ମଣ୍ଟୁ ଆଉ ଛମଛମର ତ ଖୁସିର ସୀମା ନଥିଲା। କିନ୍ତୁ ଯେମିତି ହିଁ ସେମାନେ ଖୁସିରେ ସେ ଜିନିଷ ଆଡ଼କୁ ଦୌଡ଼ିବାକୁ ଲାଗିଲେ, ସେମାନଙ୍କୁ ଚଢ଼େଇର କଥା ମନେ ପଡ଼ିଲା। ଚଢ଼େଇ କହିଥିଲା କି ସବୁ ଜିନିଷ ଖାଇବାର ପଦାର୍ଥ ହୋଇନଥାଏ, ଆଉ କୌଣସି ବି ଜିନିଷ ଖାଇଲା ପୂର୍ବରୁ ତାକୁ ଅଳ୍ପ ଚାଖିକି ଦେଖିବ। ଯଦି ତାହା ଠିକ୍ ଲାଗୁଛି ଆଉ ପାଟିରେ କିଛି ଅଦ୍ଭୁତ ଟେଷ୍ଟ ଆସୁନି, ତାହେଲେ ତମେ ତାକୁ ଖାଇପାରିବ। ଆଉ ତାପରେ ସେମାନେ ଏପଟ ସେପଟ ଦେଖିବାକୁ ଲାଗିଲେ। ଏଥରକ ଯାଇ ସେମାନେ ଟମାଟୋ ଗଛ ଉପରେ ବସି ପଡ଼ିଲେ। କିନ୍ତୁ ପୁଣି ଥରେ ଚଢ଼େଇ କଥା ମନେ ପଡ଼ିଲା। ମାଣ୍ଟୋ, ଗୋଟେ କାମ କରିକି ୟାକୁ ଟିକେ ଚାଖିକି ଦେଖିଲୁ। ତମେ ୟାକୁ ଚାଖ, ଆଉ ମୁଁ ଯାଇକି ୟା ଭିତରେ ସେ ଯୋଉ ସାମ୍ନାରେ ସେ ଯୋଉ ଗୋଲ ଗୋଲ ଅଛି ନା, ମତେ ଲାଗୁଛି କି ତାହା ତରଭୁଜ ଅଟେ। ମୁଁ ତାକୁ ଚାଖିକି ଆସୁଛି। ମଣ୍ଟୁ ଏମିତି ହିଁ କଲା। ଯେତିକି ସମୟ ଭିତରେ ଛମଛମ ଉଡ଼ିକି ଆସିଲା, ସେ ଛମଛମକୁ କହିଲା କି ଏହା ଖାଇବା ଜିନିଷ ଅଟେ। ଦୁଇ ଜଣ ମିଶିକି ଗୋଟିଏ ଛୋଟ ଟମାଟୋକୁ ସାରିଦେଲେ। ଏହାପରେ ସନ୍ଧ୍ୟା ପୂର୍ବରୁ ସେମାନେ ତରଭୁଜର ସ୍ୱାଦକୁ ଚାଖିଲେ। ସେମାନଙ୍କୁ ଲାଗିଲା କି ଜୀବନ ବଦଳିଗଲା, ଏତେ ରଙ୍ଗ ବେରଙ୍ଗର ଫଳ। 2-3 ଦିନ ଯାଏଁ ଏମିତି ହିଁ ହଉଥିଲା। ଛମଛମ ଆଉ ମଣ୍ଟୁ ଉଡୁଥିଲେ ଆଉ ଏପଟ ସେପଟେ ଖାଦ୍ୟ ଖୋଜୁଥିଲେ ଆଉ ଖାଇବା ପୂର୍ବରୁ ଟେଷ୍ଟିଂ କରୁଥିଲେ। ଯଦି ତାହା ଖାଇବା ଜିନିଷ ଲାଗେ ଆଉ ଆଖପାଖର ଲୋକ ତାକୁ ଖାଉଥିବେ, ତାହେଲେ ସେମାନେ ବି ତାକୁ ଖାଆନ୍ତି ଆଉ ବହୁତ ଖୁସି ହୁଅନ୍ତି। ଗୋଟିଏ ସପ୍ତାହ ଏମିତି ବିତିଗଲା ଆଉ ଗୋଟିଏ ସପ୍ତାହ ଭିତରେ ସେମାନେ ଭାବି ଦେଇଥିଲେ କି ଆରେ, ସବୁ ଜିନିଷ ତ ଖାଇବା ଜିନିଷ ଅଟେ। ସବୁ ଫଳ ପ୍ରଥମଠୁ ବି ବହୁତ ଭଲ ହେଉଥିଲା। ଆଜି ଅଷ୍ଟମ ଦିନ ଥିଲା କି ସେମାନେ ନିଜ ଜାଗାଠୁ ଦୂରରେ ଥିଲେ ଆଉ 8 ଦିନ ହେଇଯାଇଥିଲା କି ସେମାନେ ଏପର୍ଯ୍ୟନ୍ତ ଗହମ ଖାଇନାହାନ୍ତି। ସବୁଦିନ ସେମାନେ କୌଣସି ନୂଆ ଜିନିଷ ଖାଉଥାନ୍ତି। ଏଥରକ ସେମାନେ ଭାବିଲେ କି କାଇଁ ଆମେ ସହରକୁ ଯିବାନି, ଆଉ ଦୁଇ ଜଣ ସହର ଆଡକୁ ଉଡ଼ିବାକୁ ଲାଗିଲେ। ଉଡ଼ି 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 ସେମାନେ ଗୋଟେ ଘରର ଛାତ ଉପରେ ବସି ପଡ଼ିଲେ। ସେମାନଙ୍କୁ ଜଣା ନଥିଲା କି ସହର କେମିତି ଅଟେ, ଏଇଠି କୋଉ ଭଳି ଲୋକ ଅଛନ୍ତି ଆଉ ସେମାନେ କଣ ଖାଆନ୍ତି। କିନ୍ତୁ ସେମାନେ ନିଜର ଅନୁଭବରୁ ଶିଖିଥିଲେ କି ଏହା କି ଭାଇ, ସବୁ ଜିନିଷ ଖାଇବା ପଦାର୍ଥ ଅଟେ। ଓ ସେମାନଙ୍କୁ ଲାଗୁଥିଲେ କି ଚଢ଼େଇର କଥା କୌଣସି କାମକୁ ଆସିବନି। ଭଲା କୌଣସି ଜିନିଷକୁ ଚାଖିବା ଆଉ ଚାଖିକି ଅଳ୍ପ ସମୟ ପରେ ଦେଖିବା କି ତାହା ଖାଇବା ଜିନିଷ କି ନୁହେଁ ବୋଲି, ଏକାଥରେ ଖାଇଦିଅ ନା। କିଛି ସମୟ ସେମାନେ ଅପେକ୍ଷା କଲେ ଏପଟ ସେପଟ ଦେଖିକି ଆଉ ଉଡ଼ି ଯାଇକି ଗୋଟିଏ ଘରର ଲନ୍ ଭିତରକୁ ପଳାଇଲେ। ଗୋଟିଏ ପଟେ ଘାସ ଥିଲା ଆଉ ଗୋଟିଏ ପଟେ ଗାଡି ଥିଲା ଆଉ ଗୋଟିଏ ପଟେ ଗୋଟେ ଘର ଥିଲା। କିଛି ସମୟ ମଣ୍ଟୁ ଆଉ ଛମଛମ ଆଖପାଖର ତଲାସ ନେଲେ। ସବୁ କିଛି ଠିକ ଥିଲା, କିନ୍ତୁ ଖାଇବାର କୌଣସି ଜିନିଷ ଦେଖାଯାଉନଥିଲା। ହଠାତ୍ ଛମଛମ କହିଲା,
ଆରେ ମଣ୍ଟୁ, ଏ ଦେଖେ, ଏ ଦେଖେ, ସାମ୍ନାରେ ସେ ଗୋଲ ଗୋଲ କିଛି ପଡିଛି, ଖାଇବା ଜିନିଷ। ଚାଲ।
ହଁ, ନିଶ୍ଚିନ୍ତ କିଛି ଖାଇବା ଜିନିଷ ହେଇଥିବ, ଚାଲ। ପୁରା ଦିନ ଉଡ଼ି ଉଡ଼ି ସେ ଦି ଜଣ ଥକି ଯାଇଥିଲେ। ସେ ଦୁଇ ଜଣ ଉଡ଼ି ଉଡ଼ି ସେ ଜିନିଷ ପାଖକୁ ଗଲେ। ଗୋଲ ଗୋଲ ଗୋଟେ ଜିନିଷ ଥିଲା, ଯାହା ଗୋଲ ଗୋଲ ଗୋଟିଏ ସୁଡ଼ଙ୍ଗ ପାଖରେ ଥିଲା।
କିନ୍ତୁ ଏହା କଣ କି? ଏମିତି ଜିନିଷ ତ ମୁଁ ପୂର୍ବରୁ କେବେ ବି ଦେଖିନି।
ହଁ, ଏହା ସହର ନା, ତେଣୁ ଏଠାକାର ଖାଇବା ଟିକେ ଅଲଗା ପ୍ରକାରର ହୋଇଥାଏ।
ଆହା, ଏମିତି ହିଁ ହେଇଥିବ। ଟିକେ ଠିଆ ହୁଅ ତ, ସେ ଚଢେଇ କହୁଥିଲା କି ଟିକେ ଚାଖିକି ଦେଖିବ। କିନ୍ତୁ ୟାର ରହିବାକୁ ଦିଅ, ଚାଖିକି ଦେଖିବା, ଅପେକ୍ଷା କରିବା ଠିକ ଅଛି କି ନାହିଁ। ଥାଉ ଭାଇ, ମୁଁ ଆଉ ଅପେକ୍ଷା କରିବିନି, ମତେ ବହୁତ ଭୋକ ଲାଗୁଛି।
ହଁ, କିନ୍ତୁ ଦେଖେ ତ ୟାର, ଆମେ ଗତ ସପ୍ତାହରେ କେତେ କଣ ଖାଇଥିଲେ। ଯାହା ବି ଖାଇଲେ ଆମର କିଛି ବି ହେଲା ନାହିଁ। ଜଙ୍ଗଲରେ ରହୁଥିବା ଚଢ଼େଇ, ସିଏ ଗୋଟେ କଥା କହିଦେଲା ଆଉ ଆମେ ତା କଥାକୁ ମାନିବାକୁ ଲାଗିଲେ। ଚଲ, ଏ ଗୋଲ ଗୋଲ ଜିନିଷ ଦୁଇଟି ଅଟେ, ଗୋଟିଏ ତମେ ଖାଇନିଅ ଆଉ ଗୋଟିଏ ମୁଁ ଖାଇନେବି, ଆଉ ପୁଣି ଯିବା ନିଜର ନେକ୍ସଟ ଡେଷ୍ଟିନେସନକୁ।
ଏଇ ଖାଦ୍ୟ ନୂଆ ଖାଦ୍ୟ, ଚାଲ, 1, 2, 3।
ଏହା କହିକି ମଣ୍ଟୁ ବି ଆଉ ଛମଛମ ବି ସେ ଗୋଲ ଗୋଲ ଜିନିଷକୁ ଖାଇବାକୁ ଲାଗିଲେ। ଖାଦ୍ୟ କିଛି ଅଜୀବ ତ ଥିଲା, କିନ୍ତୁ ସେମାନଙ୍କୁ ଏତେ ଭୋକ ଲାଗୁଥିଲା କି ସେମାନଙ୍କୁ କୌଣସି ଜିନିଷର ଫରକ ପଡୁନଥିଲା। ଆଉ କିଛି ସମୟ ଭିତରେ ସେମାନେ ସେହି ଗୋଲ ଗୋଲ ଅଣ୍ଡାକୁ ଖାଇଦେଲେ। ଆଉ ତାପରେ କଣ ହେଲା ପିଲାମାନେ? ସନ୍ଧ୍ୟା ହେବା ପୂର୍ବରୁ ସେହି ଘରର ଲନ୍ ଭିତରେ ଦୁଇଟି ପାରା ମରିକି ପଡ଼ିଥିଲେ। ପ୍ରକୃତରେ ସେହି ଗୋଲ ଗୋଲ ମୂଷା ମାରିବାର ଔଷଧ ଥିଲା, ଯେଉଁଠାରେ ସେହି ଘରର ମାଲିକ ମୂଷା ମାରିବା ପାଇଁ ସେଠାରେ ପକାଇଥିଲା। ଛମଛମ ଆଉ ମଣ୍ଟୁ ତାକୁ ପରୀକ୍ଷା କଲେନି। ଚଢ଼େଇ ସେମାନଙ୍କୁ ବହୁତ ବଡ଼ କଥା କହିଥିଲା କି ସବୁ ଜିନିଷ ଖାଇବା ଜିନିଷ ହୋଇନଥାଏ, କିନ୍ତୁ ଛମଛମ ଆଉ ମଣ୍ଟୁ ସବୁ ଜିନିଷ ଖାଇବା ଜିନିଷ ହୋଇଥାଏ। ଆଉ ଏତିକି ଜଲ୍ଦିରେ ସେମାନେ ମୂଷା ମରା ଔଷଧ ବି ଖାଇଦେଲେ। ବିଚରା ନିଜ ମୁହଁର ସ୍ୱାଦକୁ ବଦଳେଇବାକୁ ବାହାରିଥିଲେ, ନିଜ ଜୀବନକୁ ହିଁ ହରେଇଦେଲେ।